ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ପ୍ରଥମେ ଜାଣିବେ, ପ୍ରକାଶ ପାଇଲା ଜେଇର ମେନ୍ ପରୀକ୍ଷା ଫଳ। ତାହା ସହିତ 2 ନମ୍ବର ଅପଡେଟ୍ରେ ଭାରତଠାରୁ ପ୍ରଥମ ଥର ପାଇଁ ହାରିଲା ଚୀନ, କାରଣ ନିଖୋଜ ଥିବା ପାଞ୍ଚ ଭାରତୀୟକୁ ଫେରାଇ ଦେଇଛି ଚାଇନା। ତାହା ସହିତ 3 ନମ୍ବର ଅପଡେଟ୍ରେ ଆଜି ଓଡ଼ିଶାରେ କେତେ ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ। ତାହା ସହିତ 4 ନମ୍ବର ଅପଡେଟ୍ରେ ଜାଣିପାରିବେ, ଏଣିକି ବାହାରେ ମିଳିବ କରୋନା ଔଷଧ, ଯାହାଦ୍ୱାରା କେମିତି ଆପଣ ଆଣିବେ, ସେଥିପାଇଁ ସରକାର କରିଛନ୍ତି ନୂଆ ଗାଇଡ଼ଲାଇନ୍। ଆପଣଙ୍କୁ ଆଉ ମେଡ଼ିକାଲରେ ଅଧିକ ଦିନ ରହିବାକୁ ପଡ଼ିବନି। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଜେଇର ମେନ୍ 2020ର ପରୀକ୍ଷା ଫଳ। ସୂଚନା ଅନୁସାରେ ବିଳମ୍ବିତ ରାତିରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପ୍ରକାଶ କରିଛି ଜେଇର ମେନ୍ ପରୀକ୍ଷା ଫଳ ରିଜଲ୍ଟ। ଚଳିତ ବର୍ଷ 24 ଜଣ ଛାତ୍ରଛାତ୍ରୀ 100% ସ୍କୋର ରଖିଛନ୍ତି। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଆଡ଼ମିସନ୍ ନେବା ପାଇଁ ଏହି ପରୀକ୍ଷା ହୋଇଥାଏ। ଏହି ପରୀକ୍ଷା କୋଭିଡ଼-19 କାରଣରୁ ପୂର୍ବଥର ଦୁଇଥର ସ୍ଥଗିତ ରଖାଯାଇଥିଲା, ଯାହାଦ୍ୱାରା ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ପରୀକ୍ଷା ହୋଇଥିଲା। ଫଳରେ ପ୍ରକାଶ ପାଇଛି ଜେଇ ମେନ୍ର 2020 ପରୀକ୍ଷା ଫଳ। ପରବର୍ତ୍ତୀ ଖବର, ଥମୁନି କରୋନା ସଂକ୍ରମଣ। ଆଜି ପୁଣି ଓଡ଼ିଶାରୁ 3777 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହୋଇଛନ୍ତି ଜାଣି ନିଅନ୍ତୁ। ସେଥିମଧ୍ୟରୁ 2191 ଲୋକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1586 ବୋଲି ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରିକିରି ସୂଚନା ଦେଇଛନ୍ତି। ଅନୁଗୁଳରୁ 115, ବାଲେଶ୍ୱରରୁ 127, ବରଗଡ଼ରୁ 139, ଭଦ୍ରକରୁ 67, ସେହିପରି ବଲାଙ୍ଗୀରରୁ 51, ବୌଦ୍ଧରୁ 26, କଟକରୁ 368, ଦେଓଗଡ଼ରୁ 14, ଢେଙ୍କାନାଳରୁ 67, ଗଜପତିରୁ 13, ଗଞ୍ଜାମରୁ 58, ଜଗତସିଂହପୁରରୁ 100, ଯାଜପୁରରୁ 133, ଝାରସୁଗୁଡ଼ାରୁ 70, କଳାହାଣ୍ଡିରୁ 70, କନ୍ଧମାଳରୁ 49, କେନ୍ଦ୍ରାପଡ଼ାରୁ 148, ସେହିପରି କେଉଁଝରରୁ 78, ଖୋର୍ଦ୍ଧାରୁ 815, କୋରାପୁଟରୁ 98, ମାଲକାନଗିରିରୁ 26 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 58, ନବରଙ୍ଗପୁରରୁ 107, ନୟାଗଡ଼ରୁ 71, ନୂଆପଡ଼ାରୁ 73, ପୁରୀରୁ 237, ରାୟଗଡ଼ାରୁ 75, ସମ୍ବଲପୁରରୁ 112, ସୋନପୁରରୁ 72, ସୁନ୍ଦରଗଡ଼ରୁ 148 ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ପାଇଁ କରୋନା କଟକଣା, ପୁରୀକୁ ହବିଷ୍ୟାଳିଙ୍କ ଆସିବା ଉପରେ ଲାଗିଲା ରୋକ। ପ୍ରଶାସନ କହିଲା, ହବିଷ୍ୟାଳିଙ୍କୁ ରଖିବା ପାଇଁ କରାଯାଇ ନାହିଁ ଶିବିର। ସୂଚନା ଅନୁସାରେ ଚଳିତ ବର୍ଷ ହବିଷ୍ୟାଳିଙ୍କୁ ପୁରୀ ମନା ହେଇଛି। ପୂର୍ବଥର ଅକ୍ଟୋବର 1ରୁ ଦରଖାସ୍ତ ଆହ୍ୱାନ କରାଯାଉଥିବା ବେଳେ ଚଳିତ ବର୍ଷ ଆଜି ପର୍ଯ୍ୟନ୍ତ ପଞ୍ଜୀକରଣ କରାଯାଇପାରିନାହିଁ। ଚଳିତ ବର୍ଷ ହବିଷ୍ୟାଳି ଶିବିର ହେବା ନେଇ ଆଶଙ୍କା ଦେଖାଦେଇଛି। ପ୍ରତିବର୍ଷ ଅଗଷ୍ଟରୁ ଆରମ୍ଭ ହୋଇଥାଏ ହବିଷ୍ୟାଳିଙ୍କ ପଞ୍ଜୀକରଣ। ହେଲେ ଏଯାଏଁ କରୋନା କାରଣରୁ ସରକାର ପକ୍ଷରୁ କୌଣସି ପ୍ରସ୍ତୁତି ଆରମ୍ଭ କରାଯାଇନି। ଏପରି ସ୍ଥିତିରେ ହବିଷ୍ୟାଳି ଶିବିର ହେବା ସମ୍ଭବ ନୁହେଁ ବୋଲି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସିଧାସଳଖ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତ ପାଖରେ ପ୍ରଥମ ଥର ହାରିଲା ଚୀନ। ସୂଚନା ଅନୁସାରେ ସୀମାରେ ନିଖୋଜ ପାଞ୍ଚ ଭାରତୀୟକୁ ଫେରାଇ ଦେଇଛି ଚୀନ ସେନା। ସୂଚନା ଅନୁସାରେ ବର୍ତ୍ତମାନ ସୀମାରେ ନିଖୋଜ ହୋଇଥିବା ପାଞ୍ଚ ଜଣ ଭାରତୀୟଙ୍କୁ ନିଜ ଦେଶକୁ ଫେରି ଆସିଛନ୍ତି। ଆଜି ସକାଳେ ଚୀନର ପିପୁଲ୍ସ ଲିବରେସନ ଆର୍ମି ପକ୍ଷରୁ ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ସେପ୍ଟେମ୍ବର 1ରେ ଅରୁଣାଚଳ ପ୍ରଦେଶର ପାଞ୍ଚ ଜଣ ଶିକାର କରିବାକୁ ଯାଇଥିବା ବେଳେ ଭୁଲବଶତଃ ଚୀନ ସୀମାରେ ପଶି ଯାଇଥିଲେ। ଫଳରେ ଅରୁଣାଚଳ ପ୍ରଦେଶରୁ ସେମାନଙ୍କୁ ଚୀନ ସେନା ବର୍ତ୍ତମାନ ସୁଦ୍ଧା ଚାଇନାରେ ରଖିଥିଲା, ଯାହାଦ୍ୱାରା ଭାରତର ଅଭିଯୋଗ ପରେ ପ୍ରଥମ ଥର ପାଇଁ ଚୀନରୁ 5 ଜଣ ଭାରତୀୟ ବର୍ତ୍ତମାନ ଭାରତକୁ ଫେରି ଆସିଛନ୍ତି। ଆଜିର ପରବର୍ତ୍ତୀ ଖବର, ଏଣିକି ବଜାରରେ ମିଳିବ କରୋନା ଔଷଧ, ଆପଣ ମଧ୍ୟ ଚାହିଁଲେ ଆଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି ଗାଇଡ଼ଲାଇନ୍ ପାଳନ କରିବାକୁ ପଡ଼ିବ। ସୂଚନା ଅନୁସାରେ ଏଣିକି ବଜାରରେ ଉପଲବ୍ଧ ହେବ କରୋନା ଔଷଧ। ସାଧାରଣରେ କରୋନା ଔଷଧ ବିକ୍ରି କରିବାକୁ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆ ପକ୍ଷରୁ ଅନୁମତି ଦିଆଯାଇଛି। ତେବେ କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ଏହାକୁ ସାଧାରଣ ଲୋକଙ୍କ ପାଇଁ ବିକ୍ରି କରିବା ନେଇ ରିପୋର୍ଟରୁ ସୂଚନା ଦିଆଯାଇଛି। କାରଣ କରୋନା ଔଷଧ ଫେଭିପିରାଭିରର ଟାବଲେଟ୍, ତାହା ସହିତ ଇଞ୍ଜେକ୍ସନକୁ ସାଧାରଣ ଲୋକଙ୍କୁ ବିକ୍ରି କରିବାକୁ ଡିସିଜିଆଇ ପକ୍ଷରୁ ଅନୁମତି ମିଳିଛି। ତେବେ ଡାକ୍ତର କିମ୍ବା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପ୍ରେସକ୍ରିପସନ୍ ଥିଲେ ହିଁ ଏହାକୁ କିଣାଯାଇପାରିବ ବୋଲି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିଛି। ଯାହାଫଳରେ ଆଗାମୀ ଦିନରେ ବର୍ତ୍ତମାନ ଆପଣ ଚାହିଁଲେ ମଧ୍ୟ କରୋନାର ଔଷଧ ସ୍ଥାନୀୟ ମେଡ଼ିସିନ ଷ୍ଟୋରରୁ ମଧ୍ୟ ଆଣିପାରିବେ। ଆଜିର ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାରୁ ସପ୍ତାହକୁ 4ଟି ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍ ଗୁଜୁରାଟକୁ। ଖୋର୍ଦ୍ଧା ରୋଡ଼ରୁ ସନ୍ଧ୍ୟା 6ଟା 40ରେ ଛାଡ଼ିବ ଟ୍ରେନ୍। ସୂଚନା ଅନୁସାରେ ଆଜିଠାରୁ ଓଡ଼ିଶାରୁ ଗୁଜୁରାଟକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ହେଉଛି। ମିଳିଥିବା ରିପୋର୍ଟ ଅନୁଯାୟୀ ଖୋର୍ଦ୍ଧା ରୋଡ଼ରୁ ପ୍ରତି ମଙ୍ଗଳବାର, ଗୁରୁବାର, ଶୁକ୍ରବାର, ଶନିବାର ସନ୍ଧ୍ୟା 6ଟା 40ରେ ଏହିସବୁ ଟ୍ରେନ୍ ଛାଡ଼ିବ। ସେହିପରି ଦେଖିବାକୁ ଗଲେ ଖୋର୍ଦ୍ଧା ରୋଡ଼ରୁ ସେପ୍ଟେମ୍ବର 13ରୁ ପ୍ରତି ରବିବାର ପୂର୍ବାହ୍ନ 10ଟା 40ରେ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ, ଯାହାଦ୍ୱାରା ଗୁଜୁରାଟକୁ ସପ୍ତାହକୁ 4 ଦିନ ଟ୍ରେନ୍ ଚଳାଚଳ କରିବ ବୋଲି ଅପଡେଟ୍ ଆସିଛି। ଆପଣ କମେଣ୍ଟ କରନ୍ତୁ, ଆପଣ କେଉଁ ରାଜ୍ୟକୁ ଯିବାକୁ ଚାହୁଁଛନ୍ତି? କାରଣ ତାମିଲନାଡ଼ୁ ଆରମ୍ଭ କରି ଗୁଜୁରାଟ, ଅନ୍ୟ ରାଜ୍ୟକୁ ମଧ୍ୟ ଟ୍ରେନ୍ ଚଳାଚଳ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ଆଜିର ପରବର୍ତ୍ତୀ ଖବର, ଏପଟେ କରୋନା, ସେପଟେ ବଢ଼ି ଚାଲିଛି ଆଳୁ ଦରଦାମ। ସୂଚନା ଅନୁସାରେ ବଙ୍ଗରେ ଆଳୁ ସଙ୍କଟ, ଓଡ଼ିଶାରେ ପ୍ରଭାବ। 7 ଦିନରେ ବଢ଼ିଲାଣି 7 ଟଙ୍କା। ବନ୍ୟା ଯୋଗୁଁ ହ୍ରାସ ପାଇଲା ଉତ୍ପାଦନ। ସୂଚନା ଅନୁସାରେ ଆଳୁ ହିସାବ ଗଡ଼ବଡ଼ ହୋଇଗଲାଣି। 7 ଦିନ ମଧ୍ୟରେ 7 ଟଙ୍କା ବଢ଼ି ଚାଲିଛି। ଏଥର କିନ୍ତୁ ସଙ୍କଟ ଅଲଗା ରହିଛି। ଲଗାଣ ବର୍ଷା, ବନ୍ୟା ଯୋଗୁଁ ପଶ୍ଚିମବଙ୍ଗରେ ଆଳୁ ଉତ୍ପାଦନ ହ୍ରାସ ପାଇବା ଆଶଙ୍କା ଦେଖାଦେଇଛି। ତେଣୁ ଭବିଷ୍ୟତରେ ଅଧିକ ଲାଭ ପାଇଁ ରାଜ୍ୟ ଆଳୁ ଗଚ୍ଛିତ ରଖିଥିବା କୁହାଯାଉଛି। ଫଳରେ ଓଡ଼ିଶାରେ ଦିନକୁ ଦିନ ଆଳୁ ରେଟ୍ ବଢ଼ିବାରେ ଲାଗିଛି। କାରଣ ମହାମାରୀ କରୋନା ବେଳେ ଲୋକଙ୍କ ପାଖରେ ଅର୍ଥ ଅଭାବ ଥିବାବେଳେ ସେପଟେ ଆଳୁ ଦର ଦିନକୁ ଦିନ ବୃଦ୍ଧି ପାଉଛି। ଆଜିର ପରବର୍ତ୍ତୀ ଖବର, ଡ୍ରଗ୍ସ ନେଉଛନ୍ତି ସାରା ଅଲି ଖାନ, ରକୁଲ ପ୍ରୀତ, ତଦନ୍ତ କରିବ ଏନ୍ସିବି। ସୂଚନା ଅନୁସାରେ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଡ୍ରଗ୍ସ ଲିଙ୍କରେ ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଏନ୍ସିବି ପକ୍ଷରୁ ଗିରଫ କରାଯାଇଛି। ଏବେ ରିୟାଙ୍କ ପରେ ଡ୍ରଗ୍ସ ନେତା ବର୍ତ୍ତମାନ ସୁଦ୍ଧା ମାମଲାରେ ଅଭିନେତ୍ରୀ ସାରା ଅଲି ଖାନ, ରାକୁଲ ପ୍ରୀତ ସିଂଙ୍କୁ ମଧ୍ୟ ଏନ୍ସିବି ସାମ୍ନା କରିବାକୁ ପଡ଼ିପାରେ। ପଚରା ଉଚରା ପାଇଁ ଏହି ଦୁଇ ଅଭିନେତ୍ରୀଙ୍କୁ ଏନ୍ସିବି ସମନ କରିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ପଡ଼ି ରହିଥିବା ଟଙ୍କାକୁ ସରକାର ଫେରାଇ ଆଣିବେ, କୋଭିଡ ମୁକାବିଲାରେ କରିବେ ଖର୍ଚ୍ଚ। ସୂଚନା ଅନୁସାରେ ବିଭିନ୍ନ ଉନ୍ନୟନ କାମ ପାଇଁ ବିଭିନ୍ନ ବିଭାଗକୁ ଦିଆଯାଇଥିବା କୋଟି କୋଟି ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଏନେଇ ଅର୍ଥ ବିଭାଗ ସମ୍ପୃକ୍ତ ବିଭାଗକୁ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ସେସବୁ ଟଙ୍କା ବିଭାଗରେ ଖର୍ଚ୍ଚ କରିପାରୁନାହାନ୍ତି। ଫଳରେ ସେହି ଗଚ୍ଛିତ ଟଙ୍କାକୁ ପୁଣି ଥରେ ଟ୍ରେଜେରୀକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଥ ବିଭାଗର ହିସାବ ଅନୁସାରେ ବର୍ତ୍ତମାନ ଖର୍ଚ୍ଚ ନ ହୋଇ ବିଭିନ୍ନ ବ୍ୟାଙ୍କରେ ପ୍ରାୟ 7000 କୋଟି ଟଙ୍କା ପଡ଼ି ରହିଛି। ସେଥିମଧ୍ୟରୁ ଅର୍ଥ ବିଭାଗ ମାତ୍ର 2300 କୋଟି ଟଙ୍କା ଏକାଠି କରିବାରେ ସକ୍ଷମ ହୋଇଛି। ପରବର୍ତ୍ତୀ ସମୟରେ ସମସ୍ତ ଟଙ୍କା ଏକାଠି କରି ଟ୍ରେଜେରୀକୁ ଫେରାଇ ଅଣାଯିବ। ସେହି ବର୍ତ୍ତମାନ ଅର୍ଥକୁ କୋଭିଡ ମୁକାବିଲାରେ ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, କରୋନା ପାଇଁ ସର୍ତ୍ତମୂଳକ ପଦକ୍ଷେପ, ପୂର୍ବତନ ସାଂସଦ ବିଧାୟକଙ୍କୁ ସଂସଦ ମନା। ସୂଚନା ଅନୁସାରେ ଆସନ୍ତା ସେପ୍ଟେମ୍ବର 14 ତାରିଖରେ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଅଧିବେଶନ କାଳରେ ପୂର୍ବତନ ସାଂସଦ ବିଧାୟକକୁ ସଂସଦରେ ପ୍ରବେଶ ଉପରେ ରୋକ ଲଗାଯାଇଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।